ନମସ୍କାର, ଅନଲାଇନ୍ ଓଡ଼ିଆ କୁଇଜ୍ 3Mରେ ଆପଣମାନଙ୍କୁ ସ୍ୱାଗତ। ଏହି ଭିଡ଼ିଓରେ ମୁଁ ଆପଣମାନଙ୍କୁ 15ଟି ପ୍ରଶ୍ନ ପଚାରିବି ଏବଂ ସେଗୁଡ଼ିକର ଉତ୍ତର ମଧ୍ୟ କହିବି। ତେବେ ଆସନ୍ତୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ, ଆକାରରେ ଭାରତର ସବୁଠାରୁ ବଡ଼ କେନ୍ଦ୍ରଶାସିତ ଅଞ୍ଚଳ କେଉଁଟି? Option A Delhi, option B Ladakh, option C Chandigarh, option D Puducherry. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଲଦାଖ। ପରବର୍ତ୍ତୀ ପ୍ରଶ୍ନ, ଖ୍ରୀଷ୍ଟୋଫର କଲମ୍ବସ୍ କେଉଁ ମସିହାରେ ଆମେରିକା ଆବିଷ୍କାର କରିଥିଲେ? Option A 1492, option B 1462, option C 1483, option D 1456। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ଏ 1492 ମସିହା। ପରବର୍ତ୍ତୀ ପ୍ରଶ୍ନ, ଗରବା ଲୋକନୃତ୍ୟ କେଉଁ ରାଜ୍ୟ ସହିତ ସମ୍ବନ୍ଧିତ? Option A Punjab, option B Rajasthan, option C Gujarat, option D Madhya Pradesh. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଗୁଜୁରାଟ। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ପ୍ରାଣୀର ଦାନ୍ତ ନାହିଁ? ଅପସନ୍ ଏ ବାଦୁଡ଼ି, ଅପସନ୍ ବି ଠେକୁଆ, ଅପସନ୍ ସି କଇଁଛ, ଅପସନ୍ ଡି କୁମ୍ଭୀର। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି କଇଁଛ। ପରବର୍ତ୍ତୀ ପ୍ରଶ୍ନ, ଲୋକସଭାର ପ୍ରଥମ ବାଚସ୍ପତି କିଏ ଥିଲେ? Option A Rajendra Prasad, option B P A Sangma, option C G V Mavalankar, option D Somnath Chatterjee. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଜି ଭି ମାଭଲଙ୍କର। ପରବର୍ତ୍ତୀ ପ୍ରଶ୍ନ, ସଙ୍ଗୀତ ନାଟକ ଏକାଡେମୀ ଅନୁସାରେ ଭାରତରେ କେତେ ଗୋଟି ଶାସ୍ତ୍ରୀୟ ନୃତ୍ୟ ରହିଅଛି? Option A 10, option B 7, option C 8, option D 5। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି 8। ପରବର୍ତ୍ତୀ ପ୍ରଶ୍ନ, ଏପିଜେ ଅବଦୁଲ କାଲାମଙ୍କୁ ନିମ୍ନଲିଖିତ ମଧ୍ୟରୁ କେଉଁ ଉପନାମ ଦିଆଯାଇଛି? Option A Metro Man of India, option B Missile Man of India, option C Father of Green Revolution, option D Father of White Revolution. ଏହାର ସଠିକ୍ ଉତ୍ତରଟି ହେଉଛି option B Missile Man of India. ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁଟି ତାପମାନ ମାପିବାର ଏକକ ନୁହେଁ? Option A Celsius, option B ohm, option C Kelvin, option D Fahrenheit. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ଓମ୍। ପରବର୍ତ୍ତୀ ପ୍ରଶ୍ନ, କର ବା ମର ସ୍ଲୋଗାନ ମହାତ୍ମା ଗାନ୍ଧୀଙ୍କର କେଉଁ ଆନ୍ଦୋଳନ ସହିତ ସମ୍ବନ୍ଧିତ? ଅପସନ୍ ଏ ଖିଲାଫତ, ଅପସନ୍ ବି ଦାଣ୍ଡି, ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ, ଅପସନ୍ ଡି ଅସହଯୋଗ ଆନ୍ଦୋଳନ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଭାରତ ଛାଡ଼ ଆନ୍ଦୋଳନ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଧାନମନ୍ତ୍ରୀ ଅଗଷ୍ଟ 15 ତାରିଖ ଦିନ କେଉଁଠାରେ ପତାକା ଉତ୍ତୋଳନ କରିଥାନ୍ତି? ଅପସନ୍ ଏ ଭାରତର ସଂସଦ, option B India gate.
ଅପସନ୍ ସି ଦିଲ୍ଲୀର ଲାଲକିଲ୍ଲା, ଅପସନ୍ ଡି କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦିଲ୍ଲୀର ଲାଲକିଲ୍ଲା। ପରବର୍ତ୍ତୀ ପ୍ରଶ୍ନ, ପକ୍ଷୀ ଏବଂ ସେମାନଙ୍କ ସ୍ୱଭାବକୁ ଅଧ୍ୟୟନ କରିବା ବିଜ୍ଞାନକୁ କ'ଣ କୁହାଯାଏ? Option A zoology, option B anthropology, option C ornithology, option D ଖଗୋଳଶାସ୍ତ୍ରୀ। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଅର୍ନିଥୋଲୋଜି। ପରବର୍ତ୍ତୀ ପ୍ରଶ୍ନ, ରାକେଶ ଶର୍ମା କେଉଁ ମହାକାଶ ଯାନରେ ମହାକାଶକୁ ଯାତ୍ରା କରିଥିଲେ? Option A progress 1, option B Soyuz T, option C Apollo 11, option D Salyut 7। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ବି ସୋୟୁଜ୍ ଟି। ପରବର୍ତ୍ତୀ ପ୍ରଶ୍ନ, ଏଗୁଡ଼ିକ ମଧ୍ୟରୁ କେଉଁ ମହାଦେଶ ଆନାକୋଣ୍ଡା ଏକ ବୃହତ୍ ଧରଣ ସର୍ପର ପ୍ରାକୃତିକ ନିବାସ ସ୍ଥଳ ଅଟେ? Option A Africa, option B Asia, option C ଦକ୍ଷିଣ ଆମେରିକା, ଅପସନ୍ ଡି ଉତ୍ତର ଆମେରିକା। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ଦକ୍ଷିଣ ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ନିମ୍ନଲିଖିତ ମଧ୍ୟରୁ କେଉଁଟି ନରୋରା, କାକରାପାର ଏବଂ ତାରାପୁରର ପ୍ଲାଣ୍ଟଗୁଡ଼ିକରେ ଉତ୍ପାଦିତ ହୁଏ? ଅପସନ୍ ଏ ମୁଦ୍ରା, ଅପସନ୍ ବି ରେଳଡବା, ଅପସନ୍ ସି ପରମାଣୁ ଶକ୍ତି, ଅପସନ୍ ଡି ଇଭିଏମ୍। ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ପରମାଣୁ ଶକ୍ତି। ପରବର୍ତ୍ତୀ ପ୍ରଶ୍ନ, ଇତିହାସକାରଙ୍କ ମତ ଅନୁସାରେ ମୌର୍ଯ୍ୟ ବଂଶର କେଉଁ ଶାସକଙ୍କୁ ଅମିତ୍ରଘାତ ନାମରେ ଜଣାଯାଏ? Option A Chandragupta Maurya, option B Ashoka, option C Bindusara, option D Brihadratha. ଏହାର ସଠିକ୍ ଉତ୍ତରଟି ହେଉଛି ଅପସନ୍ ସି ବିନ୍ଦୁସାର। ପରବର୍ତ୍ତୀ ପ୍ରଶ୍ନ, ତାହା କ'ଣ ଯାହା ଆମେ ବର୍ଷରେ ଥରେ କିଣୁ, ବର୍ଷ ସାରା ବ୍ୟବହାର କରୁ, ତାପରେ ଫୋପାଡ଼ି ଦେଉ? ଏହାର ଉତ୍ତରଟି ହେଉଛି କ୍ୟାଲେଣ୍ଡର।